ନମସ୍କାର, ହେଲ୍ଥ ଶୋର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଲଗ୍ନା। ସୁସ୍ଥ ମାତୃତ୍ୱ ଏବଂ ସୁସ୍ଥ ଶିଶୁ ପ୍ରତ୍ୟେକ ପରିବାର ଚାହାନ୍ତି, ହେଲେ ତା ପାଇଁ ଗର୍ଭାବସ୍ଥାରେ ମହିଳାଙ୍କର କ'ଣ ସବୁ ଯତ୍ନ ନେବାର ଆବଶ୍ୟକତା ଅଛି, କ'ଣ ଆପଣ ଜାଣିଛନ୍ତି? ଜଣେଇବୁ ଆମେ ଆପଣଙ୍କୁ ଆଜିର ଏହି ବିଶେଷ ଅଧ୍ୟାୟରେ। ବିଶେଷଜ୍ଞ ଭାବରେ ଆମ ସହିତ ଅଛନ୍ତି ପ୍ରଫେସର ଡକ୍ଟର ମହିଜା ସାହୁ, ସ୍ତ୍ରୀରୋଗ ବିଶେଷଜ୍ଞ। ମ୍ୟାଡାମ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଥମ ପ୍ରଶ୍ନ ଗୋଟେ ସାଧାରଣ ପ୍ରଶ୍ନ, କୋଉ ବୟସ ଗର୍ଭଧାରଣ ପାଇଁ ଉପଯୁକ୍ତ ଏବଂ କୋଉଟା ଅନୁପଯୁକ୍ତ?
ଅତି କମ୍ ବୟସର ମହିଳା କିମ୍ବା ଅତି ଅଧିକ ବୟସର ମହିଳା ଯଦି ଗର୍ଭଧାରଣ କରନ୍ତି, ତାହେଲେ ସେଥିରେ ବହୁତ ଗୁଡ଼ିଏ ଜଟିଳତା ବା କମ୍ପ୍ଲିକେସନ୍ ଦେଖାଯାଏ। ତେଣୁ 20ରୁ 35 ବର୍ଷ ମଧ୍ୟରେ ଗର୍ଭଧାରଣର ସମୟଟାକୁ ଗୋଟେ ଆଇଡ଼ିଆଲ ସମୟ ବା ଗୋଟେ ସଠିକ୍ ସମୟ ବୋଲି ନିଆହେଇଛି। କିନ୍ତୁ ତା ଆଗରୁ ଆଉ ତା ପରେ ଯେଉଁମାନେ ମା ମାନେ ଗର୍ଭଧାରଣ କରୁଛନ୍ତି, ସେମାନଙ୍କର କମ୍ପ୍ଲିକେସନ୍ ବା ଜଟିଳତା ଅଧିକା ରହିବାରୁ ଆମେ ସେମାନଙ୍କୁ ପ୍ରାୟ ବାରଣ କରୁଛେ, ସେମାନେ ଯେମିତି ଏଇ ବୟସରେ ଗର୍ଭଧାରଣ କରିବାକୁ ଆଭଏଡ୍ କରିବା ଦରକାର।
ତେବେ ବର୍ତ୍ତମାନ ଯେଉଁଭଳି ଭାବରେ ମହିଳା ସଶକ୍ତିକରଣ ହଉ ବା ୱାର୍କିଂ ୱୁମେନ୍ ହୁଅନ୍ତୁ ବା ଅର୍ବାନ ଲାଇଫଷ୍ଟାଇଲ ହଉ, ମହିଳାମାନେ ବିବାହ ମଧ୍ୟ ବହୁତ ଡେରିରେ କରୁଛନ୍ତି ଏବଂ ଡେରିରେ ମା ହେବା ଗୋଟେ ସାଧାରଣ କଥା ହେଇଗଲାଣି।
ଡେରିରେ କରୁଛନ୍ତି।
ତ କ'ଣ ସବୁ ମେଜର ଇସ୍ୟୁଜ ଆସିପାରେ?
ଯେତେବେଳେ ଗୋଟିଏ ମହିଳାଙ୍କର ବୟସ ଟିକେ ଅଧିକା ରହିଛି ଆଉ ସେ ମାତୃତ୍ୱ ପାଉଛନ୍ତି, ସେଟା ଗୋଟେ ବହୁତ ଭଲ କଥା, ବହୁତ ଗୌରବର କଥା, କାହିଁକିନା ଏଇଟା ଗୋଟେ ଆଶୀର୍ବାଦ ବୋଲି ଆମେ ଜାଣିବା। ତେଣୁ ଯେକୌଣସି ଗର୍ଭର ଜଟିଳତା ଆମେ ଅଛୁ ସେଟାକୁ ଦେଖିକି ଯାହାହେଲେ ବି ତାର ଚିକିତ୍ସା କରୁ। କିନ୍ତୁ ଦେଖାଯାଏ ଯେ ଏଇମାନଙ୍କ ମଧ୍ୟରେ ବେଶୀ high blood pressure, eclampsia, pre eclampsia ବା ଅଧିକ ଉଚ୍ଚ ରକ୍ତଚାପ ଏବଂ କିଛି ଜଣଙ୍କ ପାଖରେ ଡାଇବେଟିସ୍, ଏଇଗୁଡ଼ା ଟିକେ ଅଧିକା ପରିମାଣରେ ଦେଖାଯାଏ। ତେଣୁ ଛୁଆ ଉପରେ, ଶିଶୁ ଉପରେ ତାର ପ୍ରଭାବ ଏହା ପଡ଼ିପାରେ କି ସେ ତାର ଠିକ୍ ଭାବରେ ଗ୍ରୋଥ୍ ହେଇପାରେନି। ତ IUGR ବା ଯେଉଁଟାକି ଶରୀର ଭିତରେ ତାର ମାନେ ଛୁଆର ଗ୍ରୋଥ୍ ନ ହେବା ଫଳରେ କମ୍ ଓଜନ ହେବା, ଏଇସବୁ କିଛିଟା କମ୍ପ୍ଲିକେସନ୍ ଥାଏ ତା ଦେହରେ। ତେଣୁ ତାଙ୍କୁ ଟିକିଏ ବେଶୀ ଥର ଚେକଅପ୍ କରେଇ ନେବା ଆବଶ୍ୟକ ଏବଂ ଡାକ୍ତରଙ୍କ ପାଖରେ ପରାମର୍ଶ ନେଇ ସେ ତାଙ୍କର ଯେକୌଣସି ରୋଗ ବି ବାହାରୁଛି ତାକୁ ଚିକିତ୍ସା କରେଇଲେ ସେ ସୁସ୍ଥ ଶିଶୁଟିଏ ପାଇପାରିବେ।
ପ୍ରସବ କରିପାରିବେ। ତେଣୁ 20ରୁ 35 ଗୋଟେ ଷ୍ଟାଣ୍ଡାର୍ଡାଇଜଡ ଏଜ୍, କିନ୍ତୁ ତା ପୂର୍ବରୁ ବା ପରେ ଯଦି କୌଣସି ବି ପରିସ୍ଥିତିରେ ଆପଣ ମା ହଉଥାନ୍ତି, ବିଶେଷଜ୍ଞଙ୍କ ସପୋର୍ଟ ଏବଂ କୋଉଠି କେୟାର ରହିଲେ।
ନିହାତି ଏଇଟା ହାଇ ରିସ୍କ ପ୍ରେଗନାନ୍ସି ବୋଲି ଭାବିକିରି ଆମେ ସେ ଅନୁସାରେ ତାଙ୍କୁ ବେଶୀ ଯତ୍ନବାନ ହେବା ତାଙ୍କୁ ଚିକିତ୍ସା କରିବା ପାଇଁ।
ତେବେ ପ୍ରସବ ପୂର୍ବରୁ କୋଉଭଳି ଭାବରେ ଯତ୍ନ ନେବାର ଆବଶ୍ୟକତା ଥାଏ, ତାକୁ ନେଇ ଆସନ୍ତୁ ଦେଖିବା ଗୋଟେ ଖାସ୍ ଭିଡିଓ।
ଗର୍ଭବତୀ ମହିଳାଙ୍କର ନିୟମିତ ପରୀକ୍ଷାକୁ ପ୍ରସବ ପୂର୍ବବର୍ତ୍ତୀ ଯତ୍ନ କୁହାଯାଏ। ମା ଓ ଛୁଆର ଉତ୍ତମ ସ୍ୱାସ୍ଥ୍ୟ ବଜାୟ ରଖିବା ପାଇଁ ଏହି ପରୀକ୍ଷା ନିୟମିତ ବ୍ୟବଧାନରେ କରାଯାଏ। ଏହାଦ୍ୱାରା ଗର୍ଭବତୀଠାରେ ଦେଖାଯାଉଥିବା ସମ୍ଭାବ୍ୟ ଅସୁବିଧା ସବୁ, ଯେମିତିକି ରକ୍ତହୀନତା ଓ ଉଚ୍ଚ ରକ୍ତଚାପର ସମୟ ପୂର୍ବରୁ ସୂଚନା ମିଳିଥାଏ। ଏହା ସହିତ ଭ୍ରୂଣର ବିଳମ୍ବ ତଥା ଅସମ୍ପୂର୍ଣ୍ଣ ବିକାଶ ସମ୍ପର୍କରେ ମଧ୍ୟ ସୂଚନା ମିଳିଯାଏ। ପ୍ରସବ ପୂର୍ବ ପରୀକ୍ଷା ଦ୍ୱାରା ଆମକୁ ନିରାପଦ ପ୍ରସବ ନିମିତ୍ତ ଯୋଜନା କରିବା ଓ ସଠିକ୍ ଚିକିତ୍ସା ଉପଲବ୍ଧ ସ୍ଥାନ ବିଷୟରେ ସୂଚନା ପାଇଁ ଯଥେଷ୍ଟ ସମୟ ମିଳେ, ଯାହାଦ୍ୱାରା ମା ଓ ଶିଶୁ ଉଭୟ ସୁସ୍ଥ ରହିବେ।
ବହୁତ ସୁନ୍ଦର ଭିଡିଓ। ତେବେ ମ୍ୟାଡାମ, ଆଉ ଗୋଟେ ପ୍ରଶ୍ନ, ଗର୍ଭ ରହିବାର ଜାଣିବା ପରେ କେତେ ଦିନ ଭିତରେ ଆମେ ବିଶେଷଜ୍ଞଙ୍କୁ ବା ଡାକ୍ତରଙ୍କୁ ପରୀକ୍ଷା କରିବାର ବା ପରାମର୍ଶ ନେବାର ଆବଶ୍ୟକତା ଥାଏ?
ଆଜିକାଲି ଦେଖନ୍ତୁ, ସମସ୍ତେ ଘରେ ଗୋଟେ ପରିସ୍ରା ଟେଷ୍ଟ ଗୋଟିଏ ମିନିଟ୍ 2 ମିନିଟ୍ରେ ଜାଣିପାରୁଛନ୍ତି। ତେଣୁ ଗର୍ଭ ଯେତେବେଳେ ସେମାନେ ଜାଣିଲେ, ମାସ ତାଙ୍କର ଗଡ଼ିକିରି ହେଇଗଲାଣି, 10 ଦିନ 15 ଦିନ ହେଇଗଲାଣି, ଥରେ ଯାଇ ଡାକ୍ତରଙ୍କ ପାଖରେ ଯାଞ୍ଚ କରେଇ ନେବା ଆବଶ୍ୟକ। ଆପଣ ପଚାରିପାରନ୍ତି, ଏତେ ଜଲ୍ଦି ଯିବେ କାହିଁକି? ବହୁତ ଜଣ ଭାବନ୍ତି 3 ମାସ ପରେ ଗଲେ ବି ହେବ। କିନ୍ତୁ ତା କାରଣ ହେଉଛି ଯେ ଯଦି ଗର୍ଭ ଆମେ ଜାଣିଲେ ଅଛି ବୋଲି, ତାହେଲେ ସେଟା ଜରାୟୁ ଭିତରେ ଅଛି କି ବାହାରେ ଅଛି, ଆଉ କ'ଣ ଲକ୍ଷଣ ଦେଖାଯାଉଛି ଗର୍ଭର, ଏଇଟା ଆମେ ଅଲ୍ଟ୍ରାସାଉଣ୍ଡ ଦ୍ୱାରା ବିଶେଷତଃ ଜାଣିପାରୁ। ପ୍ରଥମ ଅଲ୍ଟ୍ରାସାଉଣ୍ଡ କରିଦେଲେ ଆମେ ଜାଣିପାରୁଛୁ ଯେ ଗର୍ଭଟା ସଠିକ୍ ଭାବେ ବଢ଼ିବାର ଲକ୍ଷଣ ଦେଖାଉଛି କି ନାହିଁ ଆଉ ଠିକ୍ ଜାଗାରେ ଅଛି କି ନାହିଁ। ନହେଲେ ଆଉ କିଛିଟା ଜଟିଳତା ଯୋଉଟାକି ଗର୍ଭର ଅଲଗା ଜାଗାରେ ରହିବା ଫଳରେ ହେଇପାରେ, ଯେମିତିକି ଏକ୍ଟୋପିକ୍ ପ୍ରେଗନାନ୍ସି କହନ୍ତି, ତାକୁ ଆମେ ଆରମ୍ଭରୁ ହିଁ ଚିକିତ୍ସା କରିକିରି ତାକୁ ଆଭଏଡ୍ କରିପାରିବା ଆଉ ସେଟାକୁ ବଢ଼ିବାକୁ ଦବାନି।
ମାନେ ଜଟିଳତା ଯେତେ ଶୀଘ୍ର ଜଣାପଡ଼ିବ, ଚିକିତ୍ସା ଆରମ୍ଭ
ସେତେ ଶୀଘ୍ର ଚିକିତ୍ସା କରିହେବ। ଆଉ ଗୋଟେ ଦେଖନ୍ତୁ ଆପଣ, ଏତେ ଜିନିଷ କୁହାହଉଛି ଯେ ସବୁବେଳେ ଗର୍ଭାବସ୍ଥାରେ ଫୋଲିକ୍ ଏସିଡ୍ ଖାଇବା ନିହାତି ଦରକାର, କାହିଁକି ନା ତାହା ଛୁଆର କିଛିଟା ବ୍ରେନ୍ ଡେଭଲପମେଣ୍ଟରେ ସାହାଯ୍ୟ କରେ ଆଉ କିଛିଟା ମାଲଫର୍ମେସନ୍ ବା ଆମର ଯୋଉ ଡିଫେକ୍ଟ ଗୁଡ଼ା ପ୍ରିଭେଣ୍ଟ କରିବାରେ ସାହାଯ୍ୟ କରେ, ନ୍ୟୁରୋଲୋଜିକାଲ ଡିଫେକ୍ଟ ଯୋଉଟା।
ତେଣୁ ସେଇଟାକୁ ଆମେ ନ୍ୟୁରାଲ ଟ୍ୟୁବ୍ ଡିଫେକ୍ଟ ଯଦି ଆଭଏଡ୍ କରିବା କଥା, ଯେତେ ଶୀଘ୍ର ମା ଜାଣିଲା ଯେ ଗର୍ଭ ଅଛି, ସେ ଫୋଲିକ୍ ଏସିଡ୍ ଖାଇବାକୁ ଲାଗିବ। ତେଣୁ ଏଇଟା ବି ଆଉ ଗୋଟେ ବଡ଼ ଜିନିଷ। ଆଉ କିଛିଟା ଡୁଜ୍ ଆଣ୍ଡ ଡୋଣ୍ଟସ୍, କିଛିଟା କରିବା କଥା, କିଛିଟା ନ କରିବା କଥା। ବହୁ ଜଣ ଆମେ ସେଟା ଜାଣିନଥାନ୍ତି, ସେଟା ଆମେ ତାଙ୍କୁ ଡାକ୍ତରଙ୍କ ପରାମର୍ଶ କଲେ ଆମେ ସେଟା ଜଣେଇଦେବୁ। କାହିଁକିନା ବହୁତ ଜଣ କହନ୍ତି, ଆଜ୍ଞା ଆମେ ଜାଣିନଥିଲୁ, ଆମେ ଗୋଟେ ଲଙ୍ଗ ଟ୍ରାଭେଲରେ ପଳେଇଲୁ, ବହୁତ ଦୂରକୁ ଆମେ ଯାଇଥିଲୁ କି ବାଇକ୍ରେ ଯାଇକି ଆସିଲା ପରେ ଦେଖୁଛି ଯେ ଗର୍ଭ ରହିଛି ଆଉ ସେଟା ପୁଣି ବ୍ଲିଡିଂ ହେବା ଆରମ୍ଭ ହେଲାଣି। ତେଣୁ ଏଇସବୁ ଜିନିଷକୁ ଆମେ ଯଦି ଆଗରୁ ଜାଣିଯିବା,
ମିସକ୍ୟାରେଜେସ୍ ଏବଂ କମ୍ପ୍ଲିକେସନ୍ସର ଆମେ ଏଡ଼େଇ ପାରିବା।
ଏକ୍ଜାକ୍ଟଲି।
ତେଣୁ ଆମେ ଯୋଉ ଓଭର କନଫିଡେଣ୍ଟ ହେଇଯାଉ କି ପ୍ରଥମ 3 ମାସରେ କିଛି କରିବାର ନାହିଁ, ଆମେ ଖାଲି ଘରେ ଟିଭି ଦେଖିଲେ ରେଷ୍ଟ କଲେ ଚଳିବ, ସେଟା ଗୋଟେ ଭୁଲ ଧାରଣା। ମା ମାନଙ୍କୁ ଅନୁରୋଧ, ଯେତେବେଳେ ଆପଣ ଜାଣୁଛନ୍ତି କି ଆପଣ ଗର୍ଭବତୀ, ତୁରନ୍ତ ଯାଇକି ବିଶେଷଜ୍ଞ ବା ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ତେବେ ଆଉ ଗୋଟେ ସାଧାରଣ ସୂଚନା, ଯାହା ଏମିତି ତ ଆମକୁ ଲାଗେ ଆମେ ସହରରେ ଅଛୁ, ଆମର ଆଇକ୍ୟୁ ଅଧିକ, ଆମେ ସବୁ ଜାଣିଛୁ, କିନ୍ତୁ ଆମେ ସବୁ ଜାଣିନଥାଉ। ପ୍ରଥମ ମାସରୁ ପ୍ରସବ ପର୍ଯ୍ୟନ୍ତ ମହିଳାଟି ନିଜର କ'ଣ କ'ଣ ଯତ୍ନ ନେବ?
ଦେଖନ୍ତୁ, ଆମେ ଯଦି ଗୋଟେ ପ୍ରସବ ଗର୍ଭବତୀ ମହିଳାଙ୍କର ସେଇ 9 ମାସର ସମୟଟାକୁ ତିନି ଭାଗରେ ବିଭକ୍ତ କରିବା, ପ୍ରଥମ 3 ମାସ, ମଝି 3 ମାସ ଏବଂ ଶେଷ 3 ମାସ। ଏଇ ଯେଉଁ ସମୟ ଭିତରେ କିଛିଟା ଜୀବନଶୈଳୀର ପରିବର୍ତ୍ତନ ଦରକାର, ଖାଦ୍ୟପେୟର କିଛି ଆବଶ୍ୟକତା ରହିବା, ମାନେ ପରିବର୍ତ୍ତନ ରହିବ। ଆମେ କିଛିଟା ଟୀକାକରଣର ବନ୍ଦୋବସ୍ତ କରୁ ଆଉ କିଛିଟା ନ୍ୟୁଟ୍ରିସନାଲ ସପ୍ଲିମେଣ୍ଟେସନର ବନ୍ଦୋବସ୍ତ କରୁ ଏବଂ ତା ସହିତ ଗର୍ଭ ଅବସ୍ଥାର ଯେକୌଣସି ଜଟିଳତାକୁ ଆମେ ଆଗରୁ ଜାଣିପାରୁ ଏବଂ ତାକୁ ଚିକିତ୍ସା କରାଇଥାଉ। ତେଣୁ ପ୍ରଥମ 3 ମାସ ମଧ୍ୟରେ ଆମେ କିଛିଟା ରକ୍ତ ପରୀକ୍ଷା କରୁ, ଯେମିତିକି ତାର ବ୍ଲଡ ଗ୍ରୁପ୍, ତାର କିଛିଟା ସଂକ୍ରମଣ ଅଛି କି ନାହିଁ, ଯେମିତିକି HIV, hepatitis B, ଏଗୁଡ଼ାର ସବୁ ରକ୍ତ ପରୀକ୍ଷା ଆମେ କରେଇନୁ। ଏବଂ ତା ସହିତ ଯଦି ମାଟି RH negative ବୋଲି ଜଣାପଡ଼ିଲା, ତାଙ୍କ ସ୍ୱାମୀଙ୍କର ମଧ୍ୟ ଆମେ ଗୋଟେ ବ୍ଲଡ ଗ୍ରୁପ୍ କରାଇବା ଦରକାର, କାହିଁକିନା ତାର ଦ୍ୱାରା ଛୁଆ ଉପରେ କିଛିଟା ପ୍ରଭାବ ପଡ଼ିବାର ଅଛି, ଯେଉଁଟାକି RH ଇନକମ୍ପାଟିବିଲିଟି କହନ୍ତି। ତେଣୁ ଏଇସବୁ ପରୀକ୍ଷା କରାଇବା ସହିତ ମାର ପରିସ୍ରା ଟେଷ୍ଟ କରାଯାଏ, ସେଥିରେ କିଛି ସଂକ୍ରମଣ ଅଛି କି ନାହିଁ, ଆଲବୁମିନ୍ ବାହାରୁଛି କି ନାହିଁ, କାହିଁକିନା ଏଗୁଡ଼ା ସବୁ ଆମର ଆଗକୁ କିଛିଟା ଜଟିଳତାର ଲକ୍ଷଣ। ତା ସହିତ ମୁଁ ତ କହିଲି ଆପଣଙ୍କୁ, 100 ଫୋଲିକ୍ ଏସିଡ୍ ବଟିକା ମଧ୍ୟ ପ୍ରଥମ 3 ମାସରେ ଦିଆଯାଏ। ଆଉ ସେଇ ସମୟରେ ଟିକେ ମାକୁ ଅଧିକା ରେଷ୍ଟ ଦରକାର, ସେ ଟ୍ରାଭେଲିଂ ଆଭଏଡ୍ କରିବ ଏବଂ ଯେମିତିକି ସେକ୍ସୁଆଲ ଆକ୍ଟିଭିଟି ଗୁଡ଼ାକୁ ଆମେ ମନା କରୁ, ପ୍ରିଭେଣ୍ଟ କରିବା ପାଇଁ କହୁ। ଆଉ ମଝି 3 ମାସରେ ଦେଖନ୍ତୁ, ସମସ୍ତେ ଜାଣିଛନ୍ତି 100 ଲୌହ ବଟିକା ଆଉ 100 କ୍ୟାଲସିୟମ ବଟିକା ଖାଇବା ଦରକାର। ତେଣୁ ଆୟରନ୍ ଆଉ କ୍ୟାଲସିୟମ ବଟିକାର 100 100 ବଟିକା ସେମାନେ ଖାଇବେ, ଚେକଅପ୍ ପାଇଁ ଆସିବେ। ଆଉ ତା
ଏଇଠି ଗୋଟେ ଧାରଣା ଭ୍ରାନ୍ତ କି ସତ ମୁଁ କହିପାରିବିନି। ବହୁତ ଲୋକ ଭାବନ୍ତି ଡାକ୍ତରମାନେ 100ଟା ଯୋଉ ଆଇରନ୍ ବଟିକା ଦେଇଦିଅନ୍ତି, ଯାହାଦ୍ୱାରା ଶିଶୁର ସାଇଜଟି ବଡ଼ ହେଇଯାଏ ଆଉ ପରବର୍ତ୍ତୀ ସମୟରେ ନର୍ମାଲ ଡେଲିଭରି ହେଇପାରିବନି, ସିଜରିଆନ ସେକ୍ସନ ହବ, ତେଣୁକରି ଅଲ୍ଟିମେଟଲି ହସ୍ପିଟାଲ ଲାଭବାନ ହେବେ। ଏଇଟା କେତେ ସତ?
ପ୍ରକୃତର କଥା କହିବାକୁ ଗଲେ ଆମର ମହିଳାମାନଙ୍କ ମଧ୍ୟରେ ଆଇରନ୍ ଡେଫିସିଏନ୍ସି ବା ଲୌହସାରର ଯେଉଁ ଡେଫିସିଏନ୍ସିଟା ବହୁତ ପରିମାଣରେ ଦେଖାଯାଏ, ଯେଉଁଟାକି ସେମାନେ ଆଗରୁ ବି ଜାଣିନଥାନ୍ତି, ତାଙ୍କର ରକ୍ତ ପରୀକ୍ଷା କେବେ ବି କରେଇ ନଥାନ୍ତି। ତେଣୁ ଆଇରନ୍ ରିଜର୍ଭଟା ଯଦି କମିଯିବ, ବରଂ ଛୁଆଟା ଦୁର୍ବଳ ହେଇ ଜନ୍ମ ହେବ ଏବଂ ମାର ଜଟିଳତା ବଢ଼ିଯିବ, ଯେମିତିକି ଗର୍ଭ ପରବର୍ତ୍ତୀ ଅବସ୍ଥାରେ ତାର ବ୍ଲିଡିଂ ହେବା, ମା ଦୁର୍ବଳ ହେଇଯିବା ଏବଂ ସେଇ ସମୟରେ ତାର କୌଣସି ରକ୍ତସ୍ରାବ ହେଲେ ମା ଆଉ ମାନେ ବହୁତ ଗୁରୁତର ହେଇଯାଏ। ତେଣୁ ଏଇସବୁ ଜିନିଷକୁ ଆମେ ଆଭଏଡ୍ କରିବା ପାଇଁ ତାକୁ ଆମେ ଆୟରନ୍ ବଟିକା ଦଉ। କ୍ୟାଲସିୟମ ବଟିକା ବହୁତ ଦରକାର, କାହିଁକିନା କ୍ୟାଲସିୟମର ଡିମାଣ୍ଡ ଗର୍ଭ ଅବସ୍ଥାରେ ବହୁତ ପରିମାଣରେ ବଢ଼ିଯାଏ, ଯେଉଁଟାକି ଆମେ ଖାଦ୍ୟପେୟରେ ପାଉନା। ତେଣୁ ଏଇଟା ଏକଦମ ଭୁଲ ଧାରଣା ଯେ ଆୟରନ୍ କ୍ୟାଲସିୟମ ଖାଇକି କୌଣସି ଛୁଆ ବଢ଼ିଯାଇଛି। ବରଂ ମାର ଡାଇବେଟିସ୍ ଯେତେବେଳେ ଜଣା ନଥାଏ, ଛୁଆ ବହୁତ ପରିମାଣରେ ଓଜନ ବଢ଼ିକିରି ପେଟ ଭିତରେ ବି ବେଳେବେଳେ ନଷ୍ଟ ହେଇଯାଏ। ତେଣୁ ଏସବୁ ଜିନିଷକୁ ଆମେ ଭୁଲ ଧାରଣା ବୋଲି ନିହାତି ଧରିବା।
ତେଣୁ ଯେଉଁମାନେ ଭାବୁଛନ୍ତି କି ଏଭଳି ଭୁଲ ଧାରଣା ଶୁଣିକି ଆପଣମାନେ ଆଇରନ୍ ବଟିକା ଖାଇବେନି ଆଉ ତା ଦ୍ୱାରା ଆପଣ ନିଜର କିଛି ଭଲ କରୁଛନ୍ତି, ଏଇଟା ନିଶ୍ଚିତ ଭାବରେ ଭ୍ରାନ୍ତ ଧାରଣା। ଯାହା ଡାକ୍ତର ପରାମର୍ଶ ଦେଇଛନ୍ତି ଗର୍ଭାବସ୍ଥା ସମୟରେ, ଆପଣ ସେ ସବୁ ପରାମର୍ଶକୁ ପାଳନ କରନ୍ତୁ, ଆପଣ ଏବଂ ଶିଶୁ ଦୁଇ ଜଣ ଯାକ ସୁସ୍ଥ ରହିବେ।
ଆଉ ଗୋଟିଏ ଆମେ ଏବେ ଗର୍ଭାବସ୍ଥାର ଦ୍ୱିତୀୟ ଭାଗକୁ ଯାଇଥିଲେ, ସେଥିରେ ଟିଟାନସ୍ ଟକ୍ସଏଡ୍ ଦୁଇଟି ନେବା ନିହାତି ଜରୁରୀ ଏବଂ ଆଜିକାଲି ଆଉ ଗୋଟିଏ ଟ୍ରାଇଭାଲେଣ୍ଟ ଭ୍ୟାକ୍ସିନ୍ ବି ଆସିଲାଣି, ଯେଉଁଟାକି ଆମର ସରକାରୀ କ୍ଷେତ୍ରରେ ବି ବହୁତ ପ୍ରମୋଟ କରାହେଉଛି। କ'ଣ ହୁଏ ନା, ମାକୁ ସେଇ ଟୀକା ଦେଲା ଫଳରେ ଗୋଟେ ଟିଡାପ୍ ଭ୍ୟାକ୍ସିନ୍ ବୋଲି ଆସିଛି, ତା ଦେଲେ ଛୁଆକୁ 6 ମାସ ଯାଏଁ କିଛିଟା ଶ୍ୱାସ ରୋଗରୁ ପ୍ରିଭେନ୍ସନ୍ ବି ମିଳିବ। ତେଣୁ ଏଇଗୁଡ଼ା ସବୁ କରିବା ଦରକାର ଏବଂ ଗୋଟେ ଅଲ୍ଟ୍ରାସାଉଣ୍ଡ ତ ପ୍ରଥମ 3 ମାସ ଭିତରେ ଆଉ 20 ସପ୍ତାହ ଭିତରେ ବା 5 ମାସରେ ଗୋଟେ କରାଇବା ଆବଶ୍ୟକ, କାହିଁକିନା ଛୁଆର ଗଠନଗତ ଡିଫେକ୍ଟ ଏଗୁଡ଼ା ଆମେ ନିହାତି ଜାଣିବା ଦରକାର। ନହେଲେ ଗୋଟେ ବିକଳାଙ୍ଗ ଛୁଆ ଆଗକୁ ଜନ୍ମ ହେଇଥିବ ଆଉ ସେ ପରିବାର ଉପରେ, ସୋସାଇଟି ଉପରେ ଗୋଟେ ବୋଝ ହବ, ସେଟା ତ କେହି ଚାହିଁବେନି।
ଏଇଠି ଆଉ ଗୋଟେ କ୍ଲାରିଫିକେସନ, ବହୁତ ଲୋକଙ୍କୁ ଲାଗେ କି ଯେହେତୁ ଅଲ୍ଟ୍ରାସାଉଣ୍ଡ ଗୋଟେ ଏଭଳି ଯନ୍ତ୍ର ଯୋଉଥିରେ ଆମେ ରଶ୍ମିଟା ଶରୀର ମଧ୍ୟକୁ ଯାଇଥାଏ, ଯଦି ଆମେ ବାରମ୍ବାର ଅଲ୍ଟ୍ରାସାଉଣ୍ଡ କରିବା ତାହେଲେ ଶିଶୁର ଶାରୀରିକ ବା ମାନସିକ ବିକାଶ ଠିକ୍ସେ ହେଇପାରିବନି, ଓଲଟା ସେଥିରେ ଶିଶୁ ବିକଳାଙ୍ଗ ହେବାର ଗୋଟେ ଚାନ୍ସେସ୍ ଅଛି।
ସୁଲଗ୍ନା, ଗୋଟେ ବହୁତ ଭଲ ପ୍ରଶ୍ନ ପଚାରିଛ, କାହିଁକିନା ଚାରିଥର ଅଲ୍ଟ୍ରାସାଉଣ୍ଡ ଯଦି ଜଣେ କରୁଛି, ସେ ମାଆଙ୍କର ପ୍ରଶ୍ନ ଥାଏ ଯେ ଆମେ ଏତେ ଥର କରିଲୁଣି ଅଲ୍ଟ୍ରାସାଉଣ୍ଡ, ଛୁଆ ଉପରେ କ'ଣ କ'ଣ ପ୍ରଭାବ ପଡ଼ିଥିବ। ଆମେ ଯେଉଁ ରଶ୍ମି କଥା ଚିନ୍ତା କରୁଛେ, ବର୍ତ୍ତମାନ ଏହା ଏକ ରଞ୍ଜନ ରଶ୍ମି ନୁହଁ, ଏଇଟା ଗୋଟେ ସାଉଣ୍ଡ ୱେଭ୍। ତେଣୁ ଏଇଟାରେ ବି ସବୁ ମେସିନ୍ର ଗୋଟେ ଷ୍ଟାଣ୍ଡାର୍ଡାଇଜ ସାଉଣ୍ଡ ୱେଭ୍ର ଯେଉଁ ଆମେ ରଖିଛେ କ୍ରାଇଟେରିଆ, ସେଥିରେ ସେ ଯେତେ କମ୍ ସାଉଣ୍ଡ ୱେଭ୍ ଭିତରକୁ ଯାଇ ଛୁଆର ସବୁ ଜିନିଷ ଦେଖିପାରିବ, ଆମେ ଦେଖିପାରିବା ବା ଡିଟେକ୍ସନ୍ ହେଇପାରିବ, ସେଇ ଲେଭେଲରେ ଏଇଟା ରଖାଯାଇଛି। ତେଣୁ ଛୁଆକୁ କୌଣସି ପ୍ରକାରର, ଯେମିତିକି ଏକ୍ସରେ ମେସିନ୍ରେ ଦେଖେଇଲେ ଛୁଆକୁ ଯେମିତି ମା ଗଲେ ଯଦି ଏକ୍ସରେ କରେଇଲା, ତାର ଯେମିତି ରଞ୍ଜନ ରଶ୍ମିର ପ୍ରଭାବ ପଡ଼େ, ଛୁଆ ବିକଳାଙ୍ଗ ହେଇପାରେ, ସେମିତି ଏଗୁଡ଼ା ଅଲ୍ଟ୍ରାସାଉଣ୍ଡରେ ହୁଏ ନାହିଁ। ଆଉ ମନେ ରଖ ସୁଲଗ୍ନା, ଆମେ ଯେଉଁ ଚାରିଟି ଅଲ୍ଟ୍ରାସାଉଣ୍ଡ କରୁଛୁ ସେଟା ସବୁ ଜରୁରୀ, କାହିଁକିନା ଆଗରୁ ଅଲ୍ଟ୍ରାସାଉଣ୍ଡ ନଥିଲା, ସେତେବେଳେ ଆମେ ଜାଣିପାରୁନଥିଲୁ ଜଟିଳତା କ'ଣ। ଡେଲିଭରି ସମୟରେ ମାଆର ବହୁତ ଅସୁବିଧା, ଛୁଆର ଅସୁବିଧା ହେଲେ ବି ଆମେ କିଛି କରିପାରୁନଥିଲୁ। କିନ୍ତୁ ଏବେ ଏଇ ଯେଉଁ ଅଲ୍ଟ୍ରାସାଉଣ୍ଡ ଦ୍ୱାରା ଆମେ ବହୁତ ଜଟିଳତାକୁ ଡିଟେକ୍ଟ କରିକି ଆଗରୁ ଆମେ ଜାଣିକିରି ତାର ଚିକିତ୍ସା କରିପାରୁଛୁ।
ତେଣୁ କୋଉଠି ନା କୋଉଠି ଯାହା ଆପଣ ଅନ୍ୟମାନଙ୍କ ଠାରୁ ଶୁଣୁଛନ୍ତି, ଜରୁରୀ ନୁହଁ କି ସେଟା ସତ ହେଇଥିବ। ଯଦି ଡାକ୍ତର ପରାମର୍ଶ ଦଉଛନ୍ତି ଅଲ୍ଟ୍ରାସାଉଣ୍ଡ ପାଇଁ, କୋଉଠି ନା କୋଉଠି ତାର ଆବଶ୍ୟକତା ଅଛି। ତେଣୁ ଏସବୁ ଭୁଲ ଇନଫର୍ମେସନରେ ବିଶ୍ୱାସ ନ କରି ଡାକ୍ତରଙ୍କ ପରାମର୍ଶ ଉପରେ ବିଶ୍ୱାସ କରନ୍ତୁ। ଆଗାମୀ ଭିଡ଼ିଓ ଆପଣଙ୍କୁ ଜଣାଇବ କି ଆଜି ବି ଏଇଟା ଦୁଃଖର ବିଷୟ କି ଭାରତରେ ମାତୃ ମୃତ୍ୟୁ ହେଉଛି କ'ଣ ପାଇଁ, ଜାଣିବା এই ଭିଡ଼ିଓ ଜରିଆରେ।
ଭାରତରେ ମାତୃ ମୃତ୍ୟୁ ହାରର କାରଣଗୁଡ଼ିକ ହେଲା ପ୍ରସବ ପରବର୍ତ୍ତୀ ରକ୍ତସ୍ରାବ, ସେପ୍ସିସ୍, ଅବରୋଧ ପ୍ରସବ ବା ଅବଷ୍ଟ୍ରକ୍ଟିଭ ଲେବର, ଉଚ୍ଚ ରକ୍ତଚାପ, ଅସୁରକ୍ଷିତ ଗର୍ଭପାତ ଏବଂ ଅନ୍ୟ, ଯେଉଁଥିରେ ଆନିମିଆ ମୁଖ୍ୟ କାରଣ।
ଭିଡ଼ିଓ ଆମକୁ ନିଶ୍ଚିତ ଭାବରେ କିଛି ସୂଚନା ଦେଲା। ତେବେ ମ୍ୟାଡାମ, ଆପଣଙ୍କ ପାଖକୁ ଆସିବି, ଗର୍ଭାବସ୍ଥା ସମୟରେ କ'ଣ କ'ଣ ସମସ୍ୟା ହେଲେ ପରବର୍ତ୍ତୀ ସମୟରେ ସେଟା ମାତୃ ମୃତ୍ୟୁର କାରଣ ହେଇଥାଏ?
ଦେଖନ୍ତୁ, ଆମର ପୃଥିବୀରେ ଯେତେ ଗୁଡ଼ିଏ ଦେଶ ଅଛି, ଆମେ ଡେଭଲପିଂ କଣ୍ଟ୍ରିରେ ଯେତିକି ମାତୃମୃତ୍ୟୁ ହାର ଅଛି, ସେଇଟା ଡେଭଲପ୍ଡ କଣ୍ଟ୍ରିମାନଙ୍କଠୁ ବହୁତ ଅଧିକା। ତାର କାରଣ ହେଉଛି ଯେଉଁ ଏନିମିଆ ଆମର ରହୁଛି, ରକ୍ତ କମ୍ ରହିବା, ସେଇଟା ଗୋଟିଏ କାରଣ ଥାଇକିରି ମାଆର ଯେତେବେଳେ ପ୍ରସବ ହେଉଛି ସେତେବେଳେ ତାର ଅଧିକା ବ୍ଲିଡ଼ିଂ ହେବା ଏବଂ ବିଭିନ୍ନ ପ୍ରକାର ସଂକ୍ରମଣ ବା ଇନଫେକ୍ସନ୍ ବା ସେପ୍ସିସ୍ ହେବା ଏବଂ ତା ସହିତ ଅଲଗା ବିଭିନ୍ନ ଏକ୍ଲାମ୍ପସିଆ, ଯେମିତିକି ଆମର ମୁଁ ଯେମିତି କହିଥିଲି ଗୋଟେ ଉଚ୍ଚ ରକ୍ତଚାପ ବା ବ୍ଲଡ଼ ପ୍ରେସର ଅଧିକା ହେଇକି ମାଆର ବାତ ମାରିବା, ଯେଉଁଟାକୁ ଏକ୍ଲାମ୍ପସିଆ କହନ୍ତି, ସେଇଭଳିଆ ସବୁ ଜଟିଳତା ଥାଇକିରି ଏଇ ଦୁଇ ତିନିଟା ମେଜର କାରଣ ଏବଂ ତା ସହିତ ଅଲଗା କାରଣ ବି ଅଛି, ଯେଉଁଟାକି ମାଆର ଆଗରୁ କୌଣସି ରୋଗ ଥିବ, ତା ଆଗ୍ରାଭେଟ୍ ହେଇଯାଉଛି, ଯେମିତି ହାର୍ଟ ପ୍ରୋବ୍ଲେମ୍, କାହାର ମାଆର ଡାଇବେଟିସ୍ ଥିଲା, ଜଣା ବି ନଥିଲା, କିନ୍ତୁ ତା ଫଳରେ ଡେଲିଭରି ସମୟରେ କିଛି ଅସୁବିଧା ହେଇଛି। ଏଇଗୁଡ଼ା ସବୁ ଅଲଗା କାରଣ, ଆସ୍ମା, ଯେକୌଣସି କାରଣ ଗୋଟେ ମେଡ଼ିକାଲ ପ୍ରୋବ୍ଲେମ୍ ମାର ଥିଲେ ବି ଜଟିଳତା ହେଇପାରେ। କିନ୍ତୁ ଏଇ ଯେଉଁ ସବୁ ମୁଁ କହିଲି ଆପଣଙ୍କର, ଯେମିତିକି ଏନିମିଆ ଆଉ ହେମୋରେଜ୍, ହେମୋରେଜ୍ ମାନେ ଗର୍ଭ ଅବସ୍ଥାରେ, ପ୍ରସବ ସମୟରେ ବା ପ୍ରସବ ପରବର୍ତ୍ତୀ ଅବସ୍ଥାରେ ପୋଷ୍ଟପାର୍ଟମ୍ ହେମୋରେଜ୍ ଯେଉଁଟା ହୁଏ, ସେଇଟା ଗୋଟେ ବହୁତ ମେଜର କଜ୍। ଏଇଟା କେତେବେଳେ ବେଶୀ ଜଟିଳ ହେଇଯାଏ? ଯେତେବେଳେ ମାର କମ୍ ରକ୍ତ ଆଗରୁ ଥିବ ଏବଂ ଟିକିଏ ବ୍ଲିଡ଼ିଂ ହେଲା ପରେ ବି ମା ତା ଦ୍ୱାରା ଅସୁସ୍ଥ ହେଇପଡ଼ିବ ଏବଂ ସିରିୟସ୍ ହେଇଯିବ। ଏଇଗୁଡ଼ା ସବୁ ଯଦି ଆମେ ଆଗରୁ ଡିଟେକ୍ଟ କରିବା, ତାହେଲେ ଆମେ ବହୁତ ପରିମାଣରେ ମାତୃ ମୃତ୍ୟୁ ହାର କମେଇ ପାରିବା ଏବଂ ବହୁତ ପରିମାଣରେ ବି କମିଲାଣି।
ଆଜ୍ଞା ଆଜ୍ଞା ତେବେ ଆପଣ ଏକ୍ଲାମ୍ପସିଆ କଥା କହୁଥିଲେ, କାହିଁକି ମାତୃତ୍ୱ ସମୟରେ ବାତ ମାରିବାଟା ଅଧିକ ହେଇଯାଏ?
ତେଣୁ 2030 ପର୍ଯ୍ୟନ୍ତ ସେଇଟା ଗୋଟେ କିଛିଟା ଆମର ଶରୀର ଶାରୀରିକ ପରିବର୍ତ୍ତନ ହୁଏ ମାର, ଯେମିତିକି ଗୋଟେ ଛୁଆ ରହିଲା ଫଳରେ ତାର ଯେଉଁ ଫୁଲ ଘରର ଯେଉଁ କିଛିଟା ହରମୋନ୍ ସିକ୍ରେଟ୍ ହୁଏ, କିଛିଟା ଇମ୍ୟୁନୋଲୋଜିକାଲ ଫ୍ୟାକ୍ଟର ଅଛି, ଯାହାଫଳରେ କି ପ୍ରଥମ ଗର୍ଭ ଅବସ୍ଥାରେ ଏକ୍ଲାମ୍ପସିଆ ବେଶୀ ହୁଏ। ଆଉ ଆଗରୁ ଯଦି ମାର ବ୍ଲଡ଼ ପ୍ରେସର ଥିବ କିନ୍ତୁ ସେଟା ଜଣା ନଥିବ, ଗର୍ଭ ଅବସ୍ଥାରେ ସେଟା ଆହୁରି ବଢ଼ିଯାଏ। ତା ଫଳରେ ଏଇସବୁ ଏକ୍ଲାମ୍ପସିଆ, ପ୍ରି ଏକ୍ଲାମ୍ପସିଆ ଏଗୁଡ଼ା ସବୁ ଡେଭଲପ୍ କରିଥାଏ। ତେଣୁ ଆକୁ ଯଦି ଆମେ ଆଗରୁ ବ୍ଲଡ଼ ପ୍ରେସରକୁ ଜାଣିଲା ପରେ, ଡିଟେକ୍ସନ୍ କଲା ପରେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା, ଏଇଟା ନିହାତି ଆମେ ତାର କମ୍ପ୍ଲିକେସନକୁ ଆଭଏଡ଼ କରିପାରିବା ବା ପ୍ରିଭେଣ୍ଟ କରିପାରିବା।
ଯାହାକି ଡକ୍ଟର ସାହୁ କହିଲେ, ଏକ୍ଲାମ୍ପସିଆ ଗୋଟେ ସାଧାରଣ ସମସ୍ୟା ଭାରତରେ ଯେତେବେଳେ ଆମେ ମାତୃତ୍ୱ କଥା କହୁଛୁ, କାହିଁକି ହୁଏ, କାରଣ କ'ଣ, ତାର କୋଉଭଳି ଭାବରେ ସିମ୍ପଟମ୍ସରୁ ଆମେ ଜାଣିପାରିବା, ତା ସମ୍ପର୍କରେ ଦେଖିବା ଗୋଟେ ବିଶେଷ ଭିଡ଼ିଓ।
ସାଧାରଣତଃ ଗର୍ଭଧାରଣର 20 ସପ୍ତାହ ପରେ କେତେକଙ୍କ କ୍ଷେତ୍ରରେ ଏକ୍ଲେମ୍ପସିଆ ବା ବାତ ମାରିବା ଭଳି ଲକ୍ଷଣ ପ୍ରକାଶ ପାଏ।
ଏହି ରୋଗରେ ଗର୍ଭବତୀର କିଡନୀ, ଲିଭର ଓ ମସ୍ତିଷ୍କ ସହିତ ପ୍ଲାସେଣ୍ଟା ବା ଫୁଲ ମଧ୍ୟ କ୍ଷତିଗ୍ରସ୍ତ ହୁଏ, ଯାହାଫଳରେ ଗର୍ଭସ୍ଥ ଶିଶୁର ଓଜନ କମିଯାଏ କିମ୍ବା ମୃତ ଶିଶୁ ଜନ୍ମ ହୋଇଥାଏ। ଜୋରରେ ମୁଣ୍ଡ ବିନ୍ଧିବା, ଝାପ୍ସା ଦେଖାଯିବା, ମୁହଁ, ହାତ ଓ ପାଦ ଫୁଲିଯିବା ଏବଂ ପେଟରେ ଯନ୍ତ୍ରଣା ସହିତ ବାନ୍ତି ହେବା ଏକ୍ଲେମ୍ସିଆର ପ୍ରାଥମିକ ଲକ୍ଷଣ। 20 ବର୍ଷ ବୟସ ପୂର୍ବରୁ କିମ୍ବା 35 ବର୍ଷ ପରେ ଗର୍ଭଧାରଣ, ପ୍ରଥମ ଗର୍ଭରେ ଯାଆଁଳା ସନ୍ତାନ ଜନ୍ମ ହେବା, ଆନୁବଂଶିକତା, ମେଦବହୁଳତା, ଉଚ୍ଚ ରକ୍ତଚାପ, ମଧୁମେହ ଓ କିଡନୀ ରୋଗ ଏହି ରୋଗର ମୁଖ୍ୟ କାରଣ। ଉଚ୍ଚ ରକ୍ତଚାପ ଓ ପରିସ୍ରାରେ ଆଲବୁମିନ୍ର ପରୀକ୍ଷା ଦ୍ୱାରା ଏହି ରୋଗ ସମ୍ପର୍କରେ ସୂଚନା ମିଳିଥାଏ। ଏଥିରୁ ରକ୍ଷା ପାଇବା ପାଇଁ ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣରେ ରଖନ୍ତୁ, କମ୍ ପରିମାଣରେ ଲୁଣ ଖାଆନ୍ତୁ ଓ କଡ଼ମାଡ଼ି ଶୁଅନ୍ତୁ ଏବଂ ମଝିରେ ମଝିରେ ଡାକ୍ତରଙ୍କୁ ଭେଟି ଅଲ୍ଟ୍ରାସାଉଣ୍ଡ ଦ୍ୱାରା ଗର୍ଭସ୍ଥ ଶିଶୁର ବୃଦ୍ଧିକୁ ଯାଞ୍ଚ କରନ୍ତୁ।
ଏକ୍ଲାମ୍ପସିଆ ସମ୍ପର୍କରେ ଜାଣିଲେ। ଡକ୍ଟର ସାହୁ, ଆଉ ଗୋଟେ ଜିନିଷ, ଯାହା ରୁଟିନ୍ ଚେକଅପ୍ ଅଛି ତା ଛଡ଼ା ପ୍ରେଗନେନ୍ସି ସମୟରେ ଆଉ କୌଣସି ପରୀକ୍ଷାର ଆବଶ୍ୟକତା ଥାଏ କି?
ରୁଟିନ୍ ଚେକଅପ୍ ଯେତେବେଳେ ଆମେ କରୁଛୁ, ଯଦି ମାର କୌଣସି ହାଇ ରିସ୍କ ଫ୍ୟାକ୍ଟର ବା କୌଣସି ଜଟିଳତା ଦେଖାଯାଉଛି, ତା ପାଇଁ ଆମେ ଅଲଗା ଟେଷ୍ଟ ଗୁଡ଼ା ବି କରାଉଛୁ। ତା ଛଡ଼ା ରୁଟିନ୍ ଚେକଅପ୍ ବି ମୁଁ ପୁରା ସମ୍ପୂର୍ଣ୍ଣ କରିପାରିନଥିଲି, କାହିଁକିନା କହିଥିଲି ଯେଉଁ ଆପଣଙ୍କୁ, ଏଇ ଯେଉଁ ରକ୍ତ ପରୀକ୍ଷା ସହିତ ଆମେ ମାର ଡାଇବେଟିସ୍ର ପରୀକ୍ଷା କରୁ, ଥାଇରଏଡ୍ ବିଷୟରେ ମଧ୍ୟ ଜାଣିବା ଦରକାର। ଥାଇରଏଡ୍ର ଯଦି କିଛି ଅସୁବିଧା ଥାଏ, ତାହେଲେ ଶିଶୁର ବି ବିକାଶ, ବୁଦ୍ଧିର ବିକାଶରେ ଅସୁବିଧା ହେଇପାରେ। ଏଇସବୁ ଟେଷ୍ଟ କରେଇଲା ସହିତ ଆମେ କିଛିଟା ଭିଟାମିନ୍ ଡି ଲେଭେଲ, ଯେଉଁ ମାର କିଛି ଲକ୍ଷଣ ଦେଖାଯାଉଛି, ସେଟା ବି କରୁ। ଆଉ କିଛିଟା ଟେଷ୍ଟ ବର୍ତ୍ତମାନ ଆସିଛି, ଯେଉଁଟାକି ମାର ରକ୍ତରୁ ଆମେ ଛୁଆର କିଛିଟା ଜେନେଟିକ୍ ଡିଫେକ୍ଟ ଜାଣିପାରୁଛୁ, ଯେଉଁଟାକି ସରକାରୀ ସ୍ତରରେ ସେଟା ହେଇପାରିନି, କିନ୍ତୁ ଯଦି ସେମାନେ ଚାହିଁବେ ଖର୍ଚ୍ଚ କରି ସେଟା ବି ମଧ୍ୟ କରାଇ ହେଇପାରୁଛି। ଆଉ RH negative ମା ଥିଲେ ତାର ବାର ବାର ଟେଷ୍ଟ କରାଇବା, ଯେମିତି ଏକ୍ଲାମ୍ପସିଆ, ପ୍ରି ଏକ୍ଲାମ୍ପସିଆ ଥିଲେ ତାର ରକ୍ତ ପରୀକ୍ଷା ଗୁଡ଼ିକ ଅଲଗା ଭାବରେ ଆମେ କରେଇନୁ। ତେଣୁ କିଛିଟା ସ୍ପେଶାଲ ଟେଷ୍ଟ ରହିଛି। ଆଉ ଯେତେବେଳେ ଅଲ୍ଟ୍ରାସାଉଣ୍ଡ ଆବଶ୍ୟକ ପଡ଼ୁଛି, ମୁଁ ଆପଣଙ୍କୁ ଯେମିତି କହିଲି, 3ରୁ 4 ଥର ଅଲ୍ଟ୍ରାସାଉଣ୍ଡ କରିବା ଦରକାର, କିନ୍ତୁ ତାପରେ ଯଦି ଆବଶ୍ୟକ ପଡ଼ିଲା ତାହେଲେ ଆମେ ଅଧିକା ଥର ବି ଅଲ୍ଟ୍ରାସାଉଣ୍ଡ କରିବାକୁ ପଡ଼ିପାରେ।
ତେବେ ଗର୍ଭାବସ୍ଥା ସମୟରେ କ'ଣ ଖାଇବେନି, କ'ଣ ଖାଇବେ ଜାଣିବା ଦରକାର, ହେଲେ କ'ଣ ଖାଇବେ, ସେଇଟା କେତେ ଖାଇବେ ତା ମଧ୍ୟ ଜାଣିବାକୁ ଦରକାର। ଦେଖିବା ସେ ସମ୍ପର୍କରେ ଗୋଟେ ବିଶେଷ ଭିଡ଼ିଓ।
ଏବେ ଖାଦ୍ୟର ମହତ୍ଵ ବହୁତ ବଢିଯାଇଛି ତମ ପାଇଁ। ଆଗରୁ ଯେମିତି ତମେ ତିନିଥର ଖାଉଥିଲ, ଆଗରୁ ତମେ ତିନିଥର ଖାଉଥିଲ ନା, ଏବେ କିନ୍ତୁ ତମେ ଏମିତି ଭାବିନିଅ କି ତମକୁ ଆଉ ଥରେ ମାନେ ଚାରିଥର ଖାଇବା ପାଇଁ ପଡିବ। ଯେମିତି କି ସକାଳେ ଖାଇବ, ଦ୍ୱିପହରେ ଖାଇବ, 4ଟା ବେଳେ କି ସନ୍ଧ୍ୟା ବେଳେ ଏବଂ ରାତିରେ ବି ପୁଣି ଖାଇବା ପାଇଁ ପଡିବ। ତାପରେ ମଝିରେ ମଝିରେ ଭଜା ବୁଟ, ବାଦାମ, ଗଜାମୁଗ ଏସବୁ ମଝିରେ ମଝିରେ ତମକୁ ଖାଇବା ପାଇଁ ପଡିବ। ଗର୍ଭାବସ୍ଥାରେ ବିଶ୍ରାମ ନେବା ନିହାତି ଜରୁରୀ। ଏଥିରେ ତମେ ତାଙ୍କୁ ସାହାଯ୍ୟ କରିବ। ଦିନରେ ନିହାତି 2 ଘଣ୍ଟା ବିଶ୍ରାମ କରିବା ଜରୁରୀ, ଆଉ ରାତିରେ 8 ଘଣ୍ଟା। ଗର୍ଭାବସ୍ଥାରେ ଚାରିଥର ଡାକ୍ତରଖାନାକୁ ଆସିବ। 2ଟା ଟିଟାନାସର ଇଞ୍ଜେକ୍ସନ, ଏଇ ସମୟରେ ଯୋଉ 2ଟା ଟିଟାନାସର ଇଞ୍ଜେକ୍ସନ ଦିଆଯାଏ ତାକୁ ବି ନବ। ଏହା ଛଡା ବାକି ଯୋଉ ସବୁ ପରୀକ୍ଷା କରିବା କଥା, ଯେମିତିକି ରକ୍ତଚାପ ଆଉ ଯୋଉ ବ୍ଲଡ ପ୍ରେସରର ପରୀକ୍ଷା, ଆଉ ଏଇ ଯୋଉ ଆଇରନ୍ ଫଲିକ ଏସିଡର 100ଟି ବଟିକା ନିଶ୍ଚୟ ଖାଇବ।
ଡକ୍ଟର ସାହୁ, ସାଧାରଣ ଭାବରେ ଜଣେ ମହିଳା ଗର୍ଭବତୀ ଯେତେବେଳେ ହେଇଥିବେ, ସେମାନେ ଖାଦ୍ୟପେୟ କ'ଣ ରଖିବା କଥା?
ଖାଇବା ପିଇବାରେ ଆମର ଘରୋଇ ଖାଦ୍ୟ ସବୁ ଖାଇବେ, ଯାହା ଆମର ଓଡ଼ିଆ ଘରମାନଙ୍କରେ ତିଆରି ହେଉଛି, ଭାତ, ଡାଲି, ସନ୍ତୁଳା, ଡାଲମା ଏବଂ ତା ସହିତ ଗୋଟେ ଆମର ବାଦାମ ଲଡ଼ୁ, ରାଶି ଲଡ଼ୁ, ଯେଉଁଟା ଆମର ଲୋକାଲି ଆଭେଲେବଲ୍, ଶାଗ, ପନିପରିବା, ମାଛ ବହୁତ ପରିମାଣରେ ଏଥିରେ ନ୍ୟୁଟ୍ରିସନ୍ ଅଛି। ଆଉ କ୍ୟାଲସିୟମ ଆଉ ଆୟରନ୍ ଯେଉଁ ଆମେ ପାଉଛେ ଯେଉଁ ଏଇସବୁ ଖାଦ୍ୟରୁ, ତା ସହିତ ଯଦି ଫଳ ଗୋଟେ ଖାଇବେ ଡେଲି, ଆଉ ତା ସହିତ କ୍ଷୀର ଅଧ ଲିଟର ପିଇଲେ, କି ଯିଏ ଧର କ୍ଷୀର ତାକୁ ପସନ୍ଦ ଆସୁନି ବା ତାଙ୍କର ଖାଇବାରେ ସେଟା ଯାଏନି, ଆଗରୁ ଅଭ୍ୟାସ ନାହିଁ, ତାହେଲେ ସେମାନେ ଦହି, ଛେନା ଏଇ ଜାତୀୟ ଜିନିଷ ଖାଇପାରିବେ। ଆଉ ପ୍ରାୟ ଚେଷ୍ଟା କରିବେ ବାହାରୁ ଫାଷ୍ଟ ଫୁଡ୍ ଆଉ ଚର୍ବି ଜାତୀୟ ଜିନିଷ କମ୍ ଖାଇବା ପାଇଁ, କାହିଁକିନା ଗର୍ଭାବସ୍ଥାରେ ବେଶୀ ଅଧିକା ଲୁଣ ଖାଇବା, ଅଧିକା ଚର୍ବି ଖାଇବା, ଚର୍ବି ଜାତୀୟ ଜିନିଷ ଖାଇଲେ ଶରୀରକୁ ବି ଅସୁବିଧା ହୁଏ। ଆଉ ଯେଉଁ ମୁଁ କହିଲି ଏବେ ପ୍ରି ଏକ୍ଲାମ୍ପସିଆ, ଏକ୍ଲାମ୍ପସିଆ ଲୁଣ ଜାତୀୟ ଜିନିଷରେ ଅଧିକା ହେଇଥାଏ। ତେଣୁ ଏଇଗୁଡ଼ାକୁ ଆଭଏଡ୍ କରିବେ ଏବଂ ଖାଇବାଟାକୁ ତାଙ୍କର ଅଳ୍ପ ଅଳ୍ପ ଖାଇବେ। ଆଗରୁ ଧର 3 ଓଳି ଖାଉଥିଲେ, ଏବେ 4 ଓଳି ଖାଇବେ। ଖାଇବା ପରିମାଣରେ ଧର ରୁଟି 2ଟା ଖାଉଥିଲେ, ଏବେ ରୁଟି ହୁଏତ 3ଟା ଖାଇବେ। ତା ଫଳରେ କି ତାଙ୍କର ଟିକେ ଯେଉଁ କ୍ୟାଲୋରି ରିକ୍ୱାରମେଣ୍ଟ ବି ରହିବ ଏବଂ ତା ସହିତ ପ୍ରୋଟିନ୍ ଜାତୀୟ ଜିନିଷ ନିହାତି ଖାଇବା ଦରକାର।
ତେବେ ସନ୍ତୁଳିତ ଆହାର।
ସନ୍ତୁଳିତ ଆହାର।
ଏଇଠି ଭାରତର ବିଭିନ୍ନ ପ୍ରାନ୍ତରେ ପ୍ରେଗନେନ୍ସିକୁ ନେଇକି କିଛି ଷ୍ଟାଣ୍ଡାର୍ଡ ଫୁଡ ହ୍ୟାବିଟ୍ ଅଛି ଯୋଉଟା ବଢିଯାଏ। ଯେମିତିକି ରାଜସ୍ଥାନ ପଟେ ସେମାନେ ସବୁ ଡ୍ରାଇ ଫ୍ରୁଟ୍ର ଲଡୁ ଘିଅ ଦେଇକି ତାକୁ ରଖିଥାନ୍ତି, ବାରମ୍ବାର ଦିନକୁ 4-5 ଥର ସେ ଲଡୁ ଖାଇବାକୁ କୁହାଯାଏ। ଆଉ ଯେହେତୁ ଭାରତରେ ଗୋରା ହବା ଗୋଟେ ବହୁତ ବଡ଼ କଥା, ତେଣୁ କେଶର ଖାଇଲେ କୁଆଡ଼େ ଛୁଆ ଗୋରା ହବ, ଏଇଟା ଗୋଟେ ଷ୍ଟାଣ୍ଡାର୍ଡ ମାନେ ସୂଚନା ଯାହା ସବୁ ମାଙ୍କ ପାଖରେ ଥାଏ। ଏଇଟା କେତେ ସତ୍ୟ ଅଛି?
ସୁଲଗ୍ନା, ଗୋଟେ ବହୁତ ଭଲ ପ୍ରଶ୍ନ ପଚାରିଲ। କେଶର ଆଉ ଗୋରା ହେବାଟା ଗୋଟେ ବହୁତ ସମୟରେ ମୁଁ ପ୍ରାୟ ଶୁଣେ ଯେ କେଶର ଖାଇବାକୁ ଦେଲେ କିଛି ମ୍ୟାଡ଼ାମ ଅସୁବିଧା ହେବ କି? ପ୍ରଥମ କଥା ମୁଁ କହିବି, କେଶର ଖାଇବାକୁ ଅଳ୍ପ ପରିମାଣରେ ଦେଲେ କିଛି ଅସୁବିଧା ହେବନି, କିନ୍ତୁ ଯେଉଁ ଛୁଆଟା ଗୋରା ହେଇଯିବ କେଶର ଖାଇଲେ ମା, ସେଇଟା ଏକଦମ ଗୋଟେ ମିସକନସେପସନ୍ ଆମର। ଏଇଟା ସମସ୍ତେ ବିଲିଭ୍ କରନ୍ତି, କିନ୍ତୁ ସେଇଟା ସଠିକ୍ ନୁହଁ। ତେଣିକି ମାର ଇଚ୍ଛା ହେଲା କ'ଣ ଖାଇବା ପାଇଁ, ସେ ଖାଇଲା, ତାକୁ କେଶର ଦିଆଗଲା, ତା ସହିତ ଠିକ୍ ଅଛି। ତମେ ଆଉ ଗୋଟେ କଥା ଯେଉଁ କହିଲେ ଯେ ଲଡ଼ୁ ସାଙ୍ଗରେ ଘିଅ ଖାଉଛନ୍ତି, ଡ୍ରାଏ ଫ୍ରୁଟ୍ସ ଖାଇବା ଭଲ, ପ୍ରୋଟିନ୍ ମିଳେ, କିନ୍ତୁ ବହୁତ ପରିମାଣର ଘିଅ ଖାଇଲେ ସେଟା ଡାଇଜେସନରେ ପ୍ରୋବ୍ଲେମ୍ କରେ। ମାର ଓଜନକୁ ବହୁତ ପରିମାଣର ବଢ଼େଇଲେ ବି ସେଟା ଗର୍ଭର ଜଟିଳତାକୁ ବଢ଼େଇ ଦିଏ। ତେଣୁ ସବୁ ଜିନିଷକୁ ପ୍ରୋଟିନ୍, କ୍ୟାଲୋରି ଆଉ ଆମର ଯେଉଁ ରହୁଛି ଖାଇବାର ଚର୍ବି ଜାତୀୟ ଜିନିଷ, ସବୁକୁ ଗୋଟେ ବାଲାନ୍ସଡ ଆମାଉଣ୍ଟରେ ଖାଇବାକୁ ପଡ଼ିବ, ଯେଉଁଟାକି ଗୋଟେ ସିମ୍ପଲ ୱାର୍ଡ ହେଲା ସନ୍ତୁଳିତ ଆହାର।
ଗୋଟେ ବାଲାନ୍ସ ଲାଇଫଷ୍ଟାଇଲ ବି ହେବା ଦରକାର। ଆଉ ଲାଇଫଷ୍ଟାଇଲ କଥା ଯେତେବେଳେ ପଡ଼ିଲାଣି, ଆଜିକାଲି ମୁଁ ମା ମାନଙ୍କୁ ଦେଖୁଛି ସେମାନେ ଗର୍ଭାବସ୍ଥା ସମୟରେ ଏକଦମ ଅଳସୁଆ ହେଇଯାଉଛନ୍ତି, ଖଟରୁ ବି ଉଠୁନାହାନ୍ତି, ଟିଭିର ରିମୋଟ ପାଇଁ ବି କାହାକୁ କହୁଛନ୍ତି ଟିକେ ରିମୋଟ ଦେଇଦିଅ। ବ୍ୟାୟାମର ଆବଶ୍ୟକତା ପ୍ରେଗନେନ୍ସି ସମୟରେ ଅଛି କି?
ନିହାତି ଅଛି, ନିହାତି ଅଛି। ଆଉ ଆମେ ଯେମିତି କହୁଛୁ କି ଗର୍ଭାବସ୍ଥାରେ ଜଣେ ରାତିରେ 8 ଘଣ୍ଟା, ଦିନବେଳେ 2 ଘଣ୍ଟା ଶୋଇବା ଦରକାର, କିନ୍ତୁ ତା ସହିତ ସେ ବ୍ୟାୟାମ କରିବା ନିହାତି ଦରକାର। ପ୍ରତିଦିନ ଯଦି କମ୍ ସେ କମ୍ ସେ ନିଜ ପାଇଁ ଡେଡିକେଟେଡ୍, ମାନେ କେବଳ ସେ ନିଜ ପାଇଁ ହିଁ ବ୍ୟାୟାମ କରିବ, ଯେମିତିକି ୟୋଗା ହେବ ଆଉ ଚାଲିବା, ଯେଉଁ କି ଯାଇକି ବାହାରେ 20 ମିନିଟ୍ 25 ମିନିଟ୍ କେବଳ ଚାଲିବେ। ଘରେ ଚାଲିବାଟାକୁ ଆମେ କହିବାନି ବ୍ୟାୟାମ କହିବାନି। ତା ସହିତ ଦୈନନ୍ଦିନ କାମ ସେ କରିବା ଦରକାର। ଏଇଗୁଡ଼ା ଯଦି ନ କରିବେ ତାଙ୍କର ହଜମ ଶକ୍ତି କମିଯିବ, ଖାଇବାର ହଜମ ହେବନି ଏବଂ କନଷ୍ଟିପେସନ ଯେଉଁଟା ବହୁତ ପରିମାଣରେ ସେମାନଙ୍କର ବଢ଼ିଯାଏ। ତେଣୁ ଯଦି ଗର୍ଭର ଜଟିଳତା ଅଛି, ଆମେ ତାଙ୍କୁ ଏକ୍ସଟ୍ରା ରେଷ୍ଟ ଦେବା ପାଇଁ କହିବୁ, ବହୁତ ଗୁଡ଼ିଏ ବାରଣ କରିବୁ। କିନ୍ତୁ ଯଦି ଏଇଟା ଗୋଟେ ଗର୍ଭର ଏମିତି ଗର୍ଭଟା ଗୋଟେ ନର୍ମାଲ, ଏଇଟା କେବେ ହେଲେ ଗୋଟେ ରୋଗ ନୁହଁ। ତେଣୁ ଆମେ ତାଙ୍କୁ ଯେକୌଣସି କାମ କରିବା ପାଇଁ ବାରଣ କରିବୁ, ସେଟା ଯେତେବେଳେ ଆମେ ଜାଣିବୁ ଯେ ଏଇଟା ବହୁତ ତାଙ୍କୁ ହାଲିଆ କରିଦେଉଛି, ବହୁତ ପରିମାଣର ହେଭି ୱାର୍କ ଆମେ ମନା କରୁ, କିନ୍ତୁ ବାକି ସେ ସବୁ କାମ କରିପାରିବେ ବହୁତ ସମୟ ପ୍ରୋଲଙ୍ଗ ଛିଡ଼ା ହେବେନି।
ଆଉ ଘର କାମ କରିପାରିବେ।
ଧରନ୍ତୁ ଆମେ କିଏ ଅଫିସରେ ଜଣେ କାମ କରୁଛି, ଛିଡ଼ା ହେବାକୁ ପଡୁଛି, ଆମେ କହୁ 2 ଘଣ୍ଟା ଛିଡ଼ା ଯଦି କଣ୍ଟିନ୍ୟୁଅସ୍ ହେଉଛନ୍ତି ତାହେଲେ ଟିକେ ସେ ବସିଯିବା ଦରକାର, ଟିକେ ରେଷ୍ଟ ନେଇଯିବେ, ଲାଇ ଡାଉନ୍ ହେବେ। ଯଦି ପ୍ରୋଲଙ୍ଗ ଟ୍ରାଭେଲିଂ କରୁଛନ୍ତି, ପ୍ରତି 2 ଘଣ୍ଟାରେ 15 ମିନିଟ୍ ଚାଲିପାରିବେ ଯଦି ବ୍ରେକ୍ ନେଇକରି ଭଲ, କାହିଁକିନା ଗୋଟେ ପୋଜିସନରେ ମା ଏତେ ସମୟ ରହିବାଟା ଉଚିତ
ନୁହେଁ। ତେବେ ଯଦି ଆପଣଙ୍କ ଘରେ ଗର୍ଭବତୀ ମହିଳା ଅଛନ୍ତି, କୌଣସି ବି ଏମର୍ଜେନ୍ସି ପାଇଁ ଘରେ ପରିବାରରେ କ'ଣ ସବୁ ଆରେଞ୍ଜମେଣ୍ଟ ଥିବା ଦରକାର, ତାକୁ ନେଇ ଦେଖିବା ଆମର ଆଗାମୀ ଭିଡ଼ିଓ।
ଆଉ ଗୋଟିଏ କଥା କହୁଛି, ନିଶ୍ଚୟ ମନେ ରଖିଥିବ। ଗର୍ଭାବସ୍ଥାରେ ବିପଦର ଲକ୍ଷଣ ହେଲା ଲଗାତାର ମୁଣ୍ଡ ବିନ୍ଧିବ, ହଠାତ୍ ଆଖିକୁ ଅନ୍ଧାର ଦେଖାଯିବ। ଏସବୁ ଲକ୍ଷଣ ଦେଖାଗଲେ ସାଙ୍ଗେ ସାଙ୍ଗେ ଡାକ୍ତରଖାନାକୁ ନେଇ ଆସିବ। ଗର୍ଭାବସ୍ଥାରେ ରକ୍ତସ୍ରାବ ହେଲେ, ପେଟରେ ଯନ୍ତ୍ରଣା ହେଲେ, ଆଉ ଯଦି ଝଟକା ଆସେ ଗର୍ଭାବସ୍ଥାରେ, ତାହେଲେ ସାଙ୍ଗେ ସାଙ୍ଗେ ଡାକ୍ତରଖାନାକୁ ନେଇ ଆସିବ। ହେଲା, ଡାକ୍ତରଖାନାରେ ପ୍ରସବ ହିଁ ସୁରକ୍ଷିତ ପ୍ରସବ। ଏଥିପାଇଁ ଡେଲିଭରି ପୂର୍ବରୁ ତମେ ଠିକ୍ କରି ରଖିବ ଯେ କୋଉ ହସ୍ପିଟାଲରେ ତମେ ଡେଲିଭରି କରେଇବ। ସେଠି ପହଞ୍ଚିବା ପାଇଁ ଆମ୍ବୁଲାନ୍ସର ଟେଲିଫୋନ ନମ୍ବର କିମ୍ବା ଡ୍ରାଇଭରର ନମ୍ବର ତମ ପାଖରେ ରହିବା ନିହାତି ଦରକାର। ଯେତେବେଳେ ତମ ଶିଶୁ ଜନ୍ମ ହବ, ତାପରେ ତମକୁ ସ୍ତନ୍ୟପାନ କରିବା ନିହାତି ଜରୁରୀ। ଜନ୍ମର 1 ଘଣ୍ଟା ଭିତରେ ଶିଶୁକୁ କ୍ଷୀର ପିଏଇଲେ ଶିଶୁ ଶୀଘ୍ର କ୍ଷୀର ପିଇବା ଶିଖି ଯାଇଥାଏ। ଆଉ ଗୋଟିଏ କଥା ତମ ଶିଶୁର ଦେଖା ରଖା ପାଇଁ ତମକୁ କହୁଛି, ମନ ଦେଇ ଶୁଣିବ। ପିଲାର ଗୋଟେ ନାଡି ଥାଏ, ନାଡି ଜାଣିଛ ନା? ଯୋଉ ନାଡି କଟା ଯାଇଥାଏ, ସେଇ ନାଡିରେ କିଛି ବି ତମେ ଲଗେଇବନି, କେବଳ ଶୁଖିଲା ରଖିବ, ତେବେ ଭଲ ରହିବ। ଯଦି ତମେ କିଛି ଲଗେଇବ ତାହେଲେ ଇନଫେକ୍ସନ ହବାର ସମ୍ଭାବନା ବହୁତ ଅଛି।
ଧନ୍ୟବାଦ। ତେବେ ମ୍ୟାଡାମ, କ'ଣ କ'ଣ ବେସିକ୍ ଆରେଞ୍ଜମେଣ୍ଟ ରହିବା କଥା ଯଦି କୌଣସି ଅସୁବିଧା ହେଇଯାଉଛି ତା ପାଇଁ?
ବହୁତ ଜରୁରୀ, ବହୁତ ଜରୁରୀ। ସେଥିପାଇଁ ସେମାନେ ତାଙ୍କ ଘର ଭିତରେ ଯେଉଁମାନେ ତାର ସପୋର୍ଟ ସିଷ୍ଟମ ଅଛନ୍ତି, ମା, ଶାଶୁ, ସ୍ୱାମୀ, ସମସ୍ତେ ବସି ସେମାନେ ନିଜେ ଗୋଟେ ତା ଆଗରୁ ଗର୍ଭ ଅବସ୍ଥାରେ ହିଁ ସେମାନେ ଡିସିଜନ ନେଇଯିବା କଥା ଯେ କେଉଁ ପାଖ ହସ୍ପିଟାଲରେ ସେମାନଙ୍କୁ ଯାଇକିରି ଚିକିତ୍ସା କରାଇବାର ଅଛି। ତା ପାଇଁ କିଛି ଖର୍ଚ୍ଚ ତ ହେଉନି, ସରକାରୀ କ୍ଷେତ୍ରରେ ସବୁ ଜିନିଷ ଦିଆଯାଉଛି, କିନ୍ତୁ କିଛିଟା ପଇସା ସେମାନେ ରଖିବେ ପାଖରେ ତାରି ପାଇଁ କେବଳ, କାହିଁକିନା ଆଜି କିଛି ଜଟିଳତା ହେଲା, ତା ପାଇଁ କିଛି ଏକ୍ସଟ୍ରା ଖର୍ଚ୍ଚ ଲାଗିଲା, ସେଟା ସେମାନେ ଆଗରୁ ପ୍ରିପେୟାର୍ଡ ହେଇକି ରହିବା ଦରକାର। ତା ସହିତ ଆମ୍ବୁଲାନ୍ସର ନମ୍ବର ଟିକେ ଜାଣିବା ଦରକାର କି ତାଙ୍କର ଟ୍ରାନ୍ସପୋର୍ଟ ସିଷ୍ଟମ ଯଦି ନିଜର ଓନ୍ ଭେହିକିଲ୍ ଅଛି, ତାହେଲେ ତାକୁ ସେମାନେ ଆଭେଲେବଲ୍ କରାଇବା ଦରକାର। ଆଉ ଏଇ ଯେଉଁ ଗର୍ଭର ଡେଟ୍ ସେଥିପାଇଁ ଆମେ ହିସାବ କରିକି ଦେଇଥାଉ, ସେଇ ସମୟରେ ମାର କିଛିଟା ଡ୍ରେସ୍ ପତ୍ର, ନୂଆ ଛୁଆଟିଏ ଯେତେବେଳେ ହେଉଛି ତା ପାଇଁ କିଛିଟା ଲୁଗା, ସଫା ଲୁଗା କିଣିକିରି ସଫା କରିକି ତାକୁ ରଖିବା, ଏଗୁଡ଼ା ସବୁ ମିନିମମ୍ ଜିନିଷ ଯେଉଁଟାକି ସେମାନେ ଆଗରୁ କରିଦେବା ଉଚିତ। ତେଣୁ ଗୋଟେ ବର୍ଥ ଡେଲିଭରି ପାଇଁ ସେମାନେ ଗୋଟେ ବନ୍ଦୋବସ୍ତ କରିକି ଗୋଟେ ବାସ୍କେଟଟେ ରଖିଦେବେ।
ଆଉ ସେଇ ସମୟରେ କିଏ ଜଣେ ପୁରୁଷ ଲୋକ ମଧ୍ୟ ଘରେ ଯଦି ଥାନ୍ତି ତାହେଲେ better ହବ।
ପୁରୁଷ ଲୋକ ଥିଲେ ବହୁତ ଭଲ। ନହେଲେ ଆଜିକାଲି ଆମର ଏତେ ଟ୍ରାନ୍ସପୋର୍ଟ ସିଷ୍ଟମ ଭଲ ହେଇଗଲାଣି ସୁଲଗ୍ନା, କହିବାକୁ ଗଲେ ପୁରୁଷ ଆଉ ସ୍ତ୍ରୀଙ୍କ ଭିତରେ କିଛି ଫରକ ନାହିଁ। ଯିଏ ସବୁ କିଛି କରିପାରୁଛି, ସେ ମହିଳା ବି ସେ କରିପାରୁଛନ୍ତି ଆଉ ସ୍ତ୍ରୀ ଲୋକ ବି କରିପାରୁଛନ୍ତି।
ଫରକ ନାହିଁ। ଆଉ ଗୋଟେ ଶେଷ ପ୍ରଶ୍ନ କି ଆମେ ତ ଶାରୀରିକ ବ୍ୟାୟାମ କଥା କହିଲେ, ଖାଇବା କଥା କହିଲେ, କ'ଣ ନ କରିବେ କହିଲେ, ମାନସିକ ଭାବରେ ଖୁସି ରହିବା କେତେ ଜରୁରୀ ପ୍ରେଗନେନ୍ସି ସମୟରେ?
ବହୁତ ଦରକାର। ମାନସିକ ଭାବରେ କିଛି ଆମେ କହୁଛେ ଭଲ ବହି ପଢ଼ିବା ଏବଂ କୌଣସି ପ୍ରକାରର ବିଚଳିତ କଲା ଭଳିଆ ନ୍ୟୁଜ୍ ଆଉ ସିରିଏଲ ଏଗୁଡ଼ା ସବୁ ନ ଦେଖିଲେ ଭଲ।
ଏ ଯୋଉ କ୍ରାଇମ୍ ପାଟ୍ରୋଲ ଟାଇପର।
ସେଗୁଡ଼ା କ'ଣ ହୁଏ ନା, ମାନସିକ ଉପରେ କିଛିଟା ଚାପ ପକାଏ ଯୋଉଟାକି ଦେଖାଯାଏନି, କିନ୍ତୁ ସେଇଟା ଏମିତି ବି ଷ୍ଟଡି ହେଇଛି ଯେ ଛୁଆ ଉପରେ ବି ସେଇଟା କୁପ୍ରଭାବ ପକାଏ, ଯେତେବେଳେ ମାର ମାନସିକ ଭାବରେ ମା ବି ଖୁସି ନଥାଏ ଆଉ ତାର ଗ୍ରୋଥ ବି ହେଇପାରେନି। ସେଥିପାଇଁ କୁହାଯାଉଛି ମ୍ୟୁଜିକ୍ ଥେରାପି ମଧ୍ୟ ମାମାନଙ୍କୁ ଦିଆଯାଉଛି, ଯାହାଫଳରେ କି ଛୁଆ ବି ବହୁତ ଖୁସି ହେଇଯାଉଛି।
Positive vibe ଆସିବ।
ଇଭିନ୍ ଅଲ୍ଟ୍ରାସାଉଣ୍ଡ କରିକି ଦେଖାଯାଇଛି ଯେ ସେ ଛୁଆ ଖୁସିରେ ନାଚୁଛି ଯେତେବେଳେ ମ୍ୟୁଜିକ୍ ବାଜୁଛି। ତେଣୁ ବହୁତ ଲାଉଡ ସାଉଣ୍ଡ ଏଗୁଡ଼ା ସବୁ, ମା ଟିକେ ହଠାତ୍ ଝଟକା ଲାଗିଲା ଭଳିଆ ନ୍ୟୁଜ୍, ସେଗୁଡ଼ା ସବୁ ଆମେ ଜାଣିକିରି ତାକୁ ଆଭଏଡ୍ କରିବା ଭଲ।
ବହୁତ ବହୁତ ଧନ୍ୟବାଦ। ଆଜି ଆପଣ ଯାହା ସବୁ ସୂଚନା ଦେଲେ, କିଛି ଟ୍ରୁଥ୍ ଆଉ ମିଥ୍ ଆମକୁ ଜଣାଇଲେ, କ'ଣ କରିବା କ'ଣ କରିବାନି, କେମିତି ଖୁସିରେ ରହିବା ସେ 9 ମାସ, ଆମ ଦର୍ଶକମାନେ, ପରିବାର ବହୁତ ବହୁତ ସେଥିରୁ ଉପକୃତ ହେଇଥିବେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମା ଓ ଶିଶୁ ଭଲରେ ରୁହନ୍ତୁ, ପ୍ରସବ ସଠିକ ଭାବରେ ହଉ ଆଉ ଦୁଇ ଜଣ ଯାକ ସୁସ୍ଥ ରୁହନ୍ତୁ। ଯଦି ସେଇଟା ଚାହୁଁଛନ୍ତି, ଆଜି ଯାହା ଯାହା ବିଶେଷଜ୍ଞ କହିଛନ୍ତି ସେ ସବୁ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ ଆଉ ସୁସ୍ଥ ମାତୃତ୍ୱ ଲାଭ କରନ୍ତୁ। ଏଇ ମେସେଜ ସହିତ ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।